ହଲିଗଲା। ତ ଫ୍ରେଣ୍ଡସ୍, ଆମ କୁନମୁନ ବନାଉଛି ଏବେ ମସଲା ବାଲା ମ୍ୟାଗି। ତ ରେସିପି କହ, ମୁଁ ଟିକେ ଆସିବାକୁ ଲେଟ୍ ହେଇଗଲି, କାହିଁକିନା ଆମେ ଟିକେ ଘିଅ ଅର୍ଡ଼ର ଦେବା ପାଇଁ ଯାଇଥିଲୁ। ଆଇଲେଣି? ହଉ। ଦେଖନ୍ତୁ, ଏଠି ସେ ପିଆଜ ଭାଜି, ଟମାଟୋ, କ୍ୟାପ୍ସିକମ୍ ଅଲରେଡ଼ି କାଟିକି ସେ ରଖିଛି। ଏଠି ମ୍ୟାଗି କରୁଛି, ପୁରା ପରଫେକ୍ଟଲି ହେଇସାରୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ପହଞ୍ଚିଗଲେ ଆମ ମଉସା। ମଉସା, ଏକ୍ସପିରିଏନ୍ସ କେମିତି ରହିଲା କୁହ? ସାଗର ମଉସା, ମୋ ସାନ ମଉସା, ତ ସାନ ମାଉସୀ, ସାନ ମଉସା। ମୁଁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି, କାହିଁକିନା କାଳେ ଚିହ୍ନି ପାରିବେନି। I କେତେ ସାଉଣ୍ଡ କରୁଛ। ମଉସା, ଏକ୍ସପିରିଏନ୍ସ କେମିତି ରହିଲା କୁହ?
ଏକ୍ସପିରିଏନ୍ସ ବହୁତ ବଢ଼ିଆ। ପ୍ରୟାଗରାଜ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ବଢ଼ିଆ ଲାଗିଲା।
ତ କେବେ ଯାଇଥିଲ, କେବେ ମାନେ ଆଜି ତ ଆଇଲ, ଯାଇଥିଲ କେବେ କହିଦିଅ ଟିକେ। ମାନେ ମୁଁ ତ
9 ତାରିଖରେ, ଆଜି ଆସି ପହଞ୍ଚିଲି।
ଜାଗା, କୋଉ ଜାଗା ଯାଇଥିଲ?
ପ୍ରୟାଗରାଜ, ଆହ୍ଲାବାଦ।
ତ ମଉସା କଣ ଆଣିଛନ୍ତି?
ପଚାରିଲନି, ଏତେ ମିଠା କାହିଁ ଆଣୁଥିଲ?
କଣ କଣ ଦେଖେଇଲୁ, ବାହାର କଲୁ।
ମଠା ଗୁଡ଼ା ଆଜି ଫୋପଡ଼ା ହେଲା। 5 କିଲେ।
ମଉସା କଣ ଏ ମା, କେତେ ମିଠା ଆଣିଛନ୍ତି ନା।
ଫୋପଡ଼ା ହେଲା।
ଏଇଟା କଣଟା? ଏଇଟା ବରା।
ବରା ବରା ଆଣିଛନ୍ତି।
ବରା ଗୁଡ଼ା, ବରା इसमें वो डालमा ना, डालमा, ରସଗୋଲା ଏଇଟା।
डालमा। ମିଠା।
मिठा। ये क्या है?
ଆମ୍ବ।
ये बहुत सारा ଆମ୍ବ ଅଛି।
ଆଣିଛନ୍ତି।
ହଁ, ଓଲୋ।
ପୁଅ ଧରେଇ ଦେଇଛି ଯୋଉ।
ଓହୋ, ସେ ଜାଣିଲା ମାଇଁ ବାଢୁଛନ୍ତି, ଦଉଛନ୍ତି, ସବୁ କରୁଛନ୍ତି, ସେ ଦେଇଦେଲା ଆଉ।
ଏଇ ପତ୍ର ପତ୍ରରେ।
ମାମା ଖାଇଦେଲାଣି ଆଗରୁ।
ଖାଇବାକୁ ବାଢିବ।
ମାଇଁ ଖାଇବାକୁ ପଡ଼ିବ।
ବସ୍ତାରେ ଅଛି ବା ସବୁ ଇଏ
ପ୍ଲେଟ୍ ଅଛି ତ, ସେଥିପାଇଁ ମାଇଁ ଆମକୁ ଖାଇବାକୁ ଦିଅ।
ଚଢିଯିବେ ବରା ଖାଇ, ବରା ବରା ଖାଇଦେଲ।
ହଉ ହଉ।
ବସ ବସ ବସ।
ଚલો, ବସ ବସ ବସ, ବସ ପଡ଼, ବସ ପଡ଼।
ବସ, ବଢିଆ। ପୁଅ ଗୋଟେ ଡାଲମା ଆଣି ଜାଗା ଦବା ଡାଲମାରେ।
ତ ଚାଲନ୍ତୁ, ଖାଇବା ବଢା ହେଲାଣି। ତ ଲମ୍ବା ଲାଇନ୍ କରି ବସି ପଡ଼ିଲେ।
ବସ ବସ ବସ। ମାମା।
ଓଲୋ।
I don't like ବରା। ଆମେ ତ ଆମ୍ବ ଖାଉନା ଯେ ଆମ୍ବ ଖାଉନା।
ଡ୍ରାମା ବହୁତ ସୁନ୍ଦର ଲାଗିଲା ସତରେ। ହଁ, ବହୁତ ବଢିଆ ଲାଗିଲା। ଇମା ଇ ମାଲୋ, ଜାଗା ହବନି ବୋଧେ ନା, ଜାଗା ହେଇଗଲା। ଇମା।
ଗୋଟେ ଚାମଚ ଆଣୁ ଲିପି, ଚାମଚ ଆଣୁ। ବରା ଦିଟା।
ଲମ୍ବା ଲାଇନ୍ କରି ବସିଲେଣି ଦେଖନ୍ତୁ। ମୁନମୁନ ସେପଟେ ମ୍ୟାଗି କରି ବସିବେ, ସେଠି ଷ୍ଟାଇଲିଆ ପିଲା।
ପୁରୀରେ ଗଙ୍ଗାରେ ଶେଷ ଶ୍ରାବଣ ଗୀତଟା ଗାଇଥିଲି ଗଙ୍ଗା ନଦୀରେ।
ଓଲୋ। ଏଠି ଆମର ବରା ଡାଲମା ବଢା।
ଝିଅକୁ ଡାକିଲୁନୁ।
ସେ ମ୍ୟାଗି କରୁছিল, ଅଳ୍ପ କରିବ କୁହା ହେଇଛି।
ଏଇ ଝିଅଟା 30,000 ଟଙ୍କା ପାଇଲା ଯୋଉ ଇଏ।
ନେ ପୁଅ, ନେଇ ତୋର ଗୋଟେ।
ଡ୍ରାମାରେ।
ସେ ପୁଅକୁ ଦେଇଦେବି ସେଇ ଗୋଟିଏ ଜାଗାରେ ନା ତ ଅଲଗା ପତ୍ର ଗୁଡ଼ା।
ସତ୍ୟ।
କାନ୍ଦିଲାଣି ମୁଁ ଦେଇଦିଅକୁ।
ବଢିଆ ଲାଗେ, ଗୋଟେ ସଫ୍ଟ ଅଛି।
ତମର ଝିଅର ନେଇଯାଅ।
ହଁ ନାଇଁ, ସେ ଆସିବନି ତ। ମ୍ୟାଗି କରୁଛି।
ଗୋଟେ ଥାଳି ଲିପି ଦେଲା। ଝିଅର ଗୁଟିର କହୁଛନ୍ତି ଥାଳି ନେଇଯିବ।
କୁନୁନ କୁଆଡ଼େ ଅଛି?
ମୁନମୁନ ଉପରେ ମ୍ୟାଗି କରୁଛି।
ଦୁନିଆ ଉପରେ ଅଛି। ଡୁକୁ।
ତୁ ଜିମ୍ ଯାଇଛି।
ସେ ମ୍ୟାଗି କରୁଛି, ପୁଣି ଖାଇବ।
ନିଜେ ରଖିଲି ଡାଲମା କରି। ଥାଉ, ବରା ପକାନି ପକାନି, ମୁଁ ଖାଇବି। ଖାଉନା, ପକା ପକା।
ଏଇ ଥାଳିରେ ଦେଇଦେଲ ନା, ପ୍ଲେଟ୍ ଖାଇଦେଲ। ଗୋଟେ ଚାଟ୍ ଦେଇଦେଲ ଖାଲି।
କାହାକୁ ଦେବି? ପୂଜା।
ହଁ, ସାନ୍ ଟ୍ୟୁସନ୍। ତ ଫ୍ରେଣ୍ଡ, ସାନ୍ ଟ୍ୟୁସନ୍ ହେଉଛି, ଚାଲନ୍ତୁ ଦେଖିବା। ଉଠିଲୁ I, San tuition ହେଉଛି, ଦେଖିବା। ସାନ୍ କୁଆଡ଼େ ଗଲା ଲୋ? ସାନ୍ କୁଆଡ଼େ ଗଲା? ସିଏ ଖାଇବାକୁ ପଳେଇଲାଣି ଟ୍ୟୁସନ୍ ମଝିରୁ। ଗୋଟେ ପିଲା ଖାଇବାକୁ ପଳେଇଲାଣି, କ'ଣ କହିବ? ତୁ ପାଠ ନ ପଢ଼େ, ତୋର ଖାଇବା ପାଖରେ ମନ ନା। ମୁଁ ସେ ମାଗଣା କହୁଥିଲି ତୁ କମ୍ ଖାଉ ବୋଲି।
କିଛି ନା।
ମାନେ ଏପଟେ ଟ୍ୟୁସନ୍ ମ୍ୟାମ୍ ଆସି ତାର ବସିଛନ୍ତି, ଇଏ ଦେଖିଲା ବେଳକୁ ସାନ୍ ତାର ବସି ଖାଉଛି। ତୁ ଖା ନା, ପଢ଼ିବୁ ଯା।
ନାନୀ, ତମେ ନେ ନାନୀ। ଚାଲୁ ଚାଲୁ। ଗୁଡି, ତୋର ଥାଳି ଝିଅ ତମେ ନେବ।
ହଁ, ଗିନା।
ଗିନା ଠୋଲାନି।
ଦିଅ, ହଉ।
ଭାଇ ନା ମୁଁ ତ ଫ୍ରେଣ୍ଡସ୍, କୁନମୁନର ମୋର ମୁଁ ଉପରକୁ ନେଇକି ଆସିଛି, ଆମେ ଖାଇବୁ ଏଇନା। ଦେଖ, ମୁଁ ନେଇ ଆସିଛି, ଆମେ ଖାଇବା।
ବରା।
ହଁ।
ବରା ମତେ ଏବେ ଭଲ ଲାଗେନି।
ହୁଁ।
ବରା ମୋର ଫେଭରାଇଟ୍ ନୁହଁ।
ସେଇଥିପାଇଁ ଭଲ କରିଛୁ, ମ୍ୟାଗି କରିଦେଇଛୁ ନା। ତ ଏଠି କୁନମୁନ ଦେଖନ୍ତୁ ମ୍ୟାଗି କଲାଣି। ବରା ଡାଲମା ଖାଇବ ନା ମ୍ୟାଗି ଖାଇବ, ସେ କ'ଣ ଖାଇବ ପୁରା କନଫ୍ୟୁଜ୍। ପାଣି ଦଉନୁ, କ'ଣ ଖଡ଼ ଖଡ଼ ହେଇଗଲାଣି ଲୋ।
ମୁଁ କରିବି କରିବି ପାଣି ଦେବି।
ଆଉ ଟିକେ ହେଲା ପରେ ଦବୁ ନା, ଟିକେ ଟିକେ ହଉଥିବ ଦଉଥିବୁ। ସୁପି ସୁପି କରିବୁ ବୋଧେ।
ହଁ।
ଓହୋ, ତାକୁ ଏପଟେ ଏତେ ଭୋକ ଯେ ସେ ଆସୁ ଆସୁ ଖାଇଦେଲାଣି ଆଗେ। କହିଲା, ଟିକେ ଖାଇଦିଏ ମା, ଭୋକ ପେଟ ପୁରିଯାଉ, ତାପରେ ମୁଁ ଏଟା ଆ କଥା ଚିନ୍ତା କରିବି ଏ ନା।
ହଁ।
ଦେଖନ୍ତୁ କୁନମୁନ ହାତ ତିଆରି ସୁପି ମ୍ୟାଗି ନା କ'ଣ ଏ ତ ସୁପି ମ୍ୟାଗି ତ ଆଉ ଓ, ଶୁଖିଲା ମ୍ୟାଗି ଏମିତିଆ ନା ବି ଥାଏ।
ଶୁଖିଲା। ଡ୍ରାଏ।
ହଉ, ଗୋଟେ ପାଣି ଦେଲୁ ପିଆ। ଦେ।
ମୁଁ କଣ ତୋ ଚାକର?
ତାଠୁ ବଡ଼ ବା। ହଉ, ଆମେ ଖାଇବା ଖାଇବା ବସି ଖାଇ ବିରିୟାନୀ।
ଶୁଣିଲି।
ତ କହିଦେଲୁ ଆଗେ। ଟେଷ୍ଟି। ଖାଇବା କେମିତି ଥିଲା?
ଭଲ ଥିଲା।
Guys,
You know I am diet conscious, ତ ମୁଁ ବ୍ଲାକ୍ ୱାଟର ଆଡ୍ କଲି ମ୍ୟାଗିରେ।
ମୁଁ ମ୍ୟାଗି କରିଛି, ମୁଁ ମ୍ୟାଗି କରିଛି।
ଜଣା ପଡେ ତା ପୂର୍ବରୁ ଭିଡ଼ିଓରେ ସବୁ କ୍ୟାପଚର ହେଇସାରିଲାଣି ଅଲରେଡି।
पहले बोला।
ଆଉ ମୁଁ କାଟିଛି।
ଏ ଅତି ମିଛ, କୁନୁ କାଟିଲା ବେଳେ ମୁଁ ଦେଖିଥିଲି।
ମୁଁ ଆଳୁ ଛଡେଇଛି।
ଆଉ କାଇଁ ତା ଦେହରେ?
କାଟୁ ପଛେ ଆଉ କିଏ।
ଆଳୁ ତା ଦେହରେ ଅଛି।
ପକେଇନୁ କି କିଲୋ?
ଏମିତି କହିଲା।
ପକେଇନୁ କିଲୋ।
ପକେଇଲୁ ଆଳୁ ନାହିଁ, ଆଳୁ କାଟି ପଡେ।
ବୁଢୀ ମା ଭଳିଆ ଶୁଭାଗଲା।
ଫ୍ରାଏ।
ପକେଇନୁ କିଲୋ।
ଏଠି ମଟର ପକେଇଦେ, ଘୁଗୁନି ଭଳିଆ ହେଇଯିବ।
ମଟର ପକେଇଦେଲି।
ପକେଇଲେ କିଛି ନା।
Peas, green peas.
ଆରେ ଗ୍ରୀନ ତ ନିଅ, ଗ୍ରୀନ ଭାବୁଛି ମୁଁ।
ଲୁଣ ବଡ ବଡ ଲୁଣ ଦେଲୁ।
ନମକ।
ଭାଇ ଉଠି ପଡ଼ିବ, ମୁଁ ଢାଳି ହେଇଯିବ।
ନମକ है, ନମକ।
ସେଇଠି ଗୁଣ୍ଡ
ମତେ କେମିତି ଲାଗୁଛି କହିଲ କୁନିଆର ଖାଇବା, ମାନେ ରୋଷେଇ କେମିତି ଲାଗୁଛି? ରେସିପି ଟେଷ୍ଟି କୁନି, ଭଲ ରେଟିଂ ଆସିଲା। ହଁ।
ଦେଖେନ୍।
ତ ଏମାନେ କିନ୍ତୁ ମ୍ୟାଗି ଖାଇନାହାନ୍ତି, ତାଙ୍କୁ ଚାଖିବାକୁ ଦିଆହବ ଟିକେ ଟିକେ। ଯାଅ ଭାଇ, ପଢ଼ିଦବ ଏଇନା, ପଢ଼, ଖେଳିବା ଗୋଟେ ଗେମ୍ ଦେଖା।
କିଲୋ ଆମର ଏତିକି ବଳିଲା।
ଦେଖନ୍ତୁ। ଏତେ ହେଲାଣି ବା, କିଏ ଖାଇବ କେତେ? ଠିକ ଅଛି, ତୁ ଖା। ଏଠି ଦେଖେଇଲୁ, ହଟିଗଲା।
ବାଇ ବାଇ ବହିନି।
ଭାଇ, ତୋର ଦିଟା ଗ୍ଲାସ୍ ହବନି, ଆମର କଣ ଗୋଟେ ଗୋଟେ ଗ୍ଲାସ୍? କୁନୁ, ଆମର ଗୋଟେ, ତାର କାଇଁ ଦିଟା ଗ୍ଲାସ୍ କହ? ତୋର କାହିଁ?
ମୁଁ ପିଇ ସାରିଲିଣି।
ନାଇଁ, ଦେଖେ ଦେଖେ ପିଇବି ଦେଖ।
ପିଇ ସାରିଛି ଏବେ ମୁଁ ପିଇ।
हरामी हो बेटा।
ତାର ସବୁଠୁ ଫୁଲ ଥିଲା।
ତାର ବେଶୀ ଥିଲା ଲୋ।
ମୁଁ ଆର ପିଇଦେବି, ମୋର ହେଇଛି ତାଠୁ ବେଶୀ। ଭାଇ ତ ମାରିଦବ ଭାଇ।
ଦେଖନ୍ତୁ ଭାଇ କେମିତି ପାଠ ପଢୁଥିଲା, ଦେଖିପାରିଲେ? ମୁଁ ଭଲସେ ଦେଖେଇ ପାରିନି ମୁହଁଟାକୁ, ଯଦି ପରେ କେତେବେଳେ ଦେଖେଇଦେବି।
କଣ ହେଲା? ସେତେବେଳେ ସକାଳେ ପଢୁଛି ଟାଡ଼ି।
ହଁ, ଟୋଡ଼ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇନା ଭାଇ ପଢ଼ାପଢ଼ି କରୁଛନ୍ତି ଟିକେ। ଆଉ ଏଠି ତ୍ରିଷା ବି ପାଠ ପଢୁଛି ବୋଧେ, ମୋବାଇଲରେ ଟ୍ୟୁସନ୍ ହେଉଛି। ଆଉ ୟା କ୍ଲିପ୍ ଟିକେ ଦେଖନ୍ତୁ କୋଉଠି ଅଛି। କାନ୍ ନା ଭଲ ଦେଖାଯାଉଛି।
Exams are over.
ତ ଫ୍ରେଣ୍ଡସ୍, ଏଇନା ମାଇଁ ଆଉ ଲିପ୍ ମାଉସୀ ମିଶିକି ଏଇନା କରୁଛନ୍ତି। କୋଉ ତରକାରୀ କରିବୁ ଲିପ୍ ମାଉସୀ ଆଜି ଡିନରରେ? କ'ଣ କରୁଛ?
କରିବି ମଟର ମଟର।
ମଟର କରିବୁ? ତ ମଟର ତରକାରୀ ଏଠି ହେଉଛି। ଡୁଗୁ ଭାଇ କ'ଣ ସାହାଯ୍ୟ କରୁଛି ନା କ'ଣ?
କିଏ ତାର କଣ ଇଏ କରୁଛି।
ଓହୋ, ସିଏ ତା କାମ କରୁଛି, ତାର ସେ ଆଇଁଷ ବାଲା କାମ। ଏଠି ତାର ମଟର ତରକାରୀ ଚାଲିଛି। ଆଉ ଏଠି ତାର ଦେଖିବା ଚାଲିଲ।
ଚିକେନ।
ହଁ, ଦେଖିଲୁ ତ ଡୁଗୁ ଭାଇ ତାର ଅଣ୍ଡାରେ କ'ଣ କରୁଛି? ତୁ କ'ଣ କରିବୁ ଅଣ୍ଡାରେ? ୱାଓ, ଅଣ୍ଡା ତାର କ'ଣ କରି ଖାଇବ ବୋଧେ। ଆଉ ଏଠି ଗୁନଗୁନା ଚିକେନ କରିବ, ଦେଖିବା। ଆଉ ଏଠି ଲିପ୍ ମାଉସୀ ତାର କ'ଣ କଷା କଷି କରୁଛି। କରି ପାଉଡର ନା କ'ଣ ପକେଇଲୁ? ତ ସେ ମଟର କରି।
ଲୁଣ।
ଲୁଣ ଅଛି ନେ ଲୁଣ। ତୁ କ'ଣ କରିବୁ କହୁଥିଲୁ?
ପାଗ
ଜାଣିଥିଲି।
ତ ଦେଖିବା କୁନମୁନ ଚିକେନ କରିବ ଆଉ ଏଠି ରେସିପି କରିବା। ହଁ, କହ।
ଲିପିନାନ ବଢିଆ ମଟର ତରକାରୀ କଲେ। ମୁଁ ଦିନେ ଛୋଟବେଳେ ଯାଇଥିଲି ହେଲା, ଲିପିନାନ କରିଥିଲେ ଭାତ ଆଉ ମଟର ତରକାରୀ। ଭୟଙ୍କର ବର୍ଷା ହଉଥିଲା। ମୁଁ ଅତି ଖୁସିରେ ଖାଇଲି ବେ।
ହଁ ବା, ହଁ। ଭାତ କଣ, ଭାତ ମଟର ତରକାରୀ ଲିପମାଉସୀ କେତେ ଆଇଟମ୍ କରେ ନ କହିକି କହିଲା କଣ ନା ବର୍ଷା ହଉଥିଲା, ଲିପମାଉସୀ ମଟର ତରକାରୀ ଭାତ କରିଥିଲା, ମୁଁ ଖାଇଲି।
ବଢିଆ ଲାଗୁଥିଲା ବେ ସତରେ ମାନେ।
ଅପମାନ।
ଆଉ ସତରେ ବଢିଆ।
ସତରେ, ହଁ, ସେ ଭଲ ମଟର ତରକାରୀ।
ମାନେ ଆଉ ସବୁ କରେ ଭଲ।
ବର୍ଷା ପାଗରେ ମଟର
ବର୍ଷା ପାଗରେ ଭାତ ମଟର ତରକାରୀ କରିଥିଲା, ମୁଁ ଖାଇଲି।
ଆଉ ସବୁ କରେ, ସବୁ ଚିକେନ ମଟନ ଭଲ କରେ। ମାନେ ମୁଁ ସେଇଦିନର ଅନୁଭୂତି କହିଲି।
ଓହୋ।
ସାଗର ଦାଦା ଯାଇଥିଲେ ଯୋଉ ଡ୍ୟୁଟି, ବର୍ଷା ହଉଥିଲା, ଆସିପାରୁନଥିଲେ।
ଘରେ ଆଉ କିଛି ନଥିଲା।
ସେଇଭଳିଆ କହିଲାନି ନା, ସାଗର ମଉସା ଯାଇଥିଲେ, ମଉସା ଯୋଉ ସାଗର ଯାଇଥିଲେ ଡ୍ୟୁଟି।
ଡ୍ୟୁଟି, ଘରେ ଆଉ କିଛି ନଥିଲା, ଦେଖିଲି ଗୋଟେ ଡବାରେ ମଟର ଦିଓଟି ପଡ଼ିଛି, ତାକୁ ସିଝେଇ।
ସେଇଭଳିଆ କହିଲା ହାତରେ। ଦେଖିବା ଡୁଗୁ ଭାଇ ରେସିପି ଟିକେ ଦେଖିଦେବା। ପ୍ରଥମ ଥର ପାଇଁ ସେ କ'ଣ ରୋଷେଇ କରୁଛି। ଆଗ କରୁଛୁ ଓ ସେ ତା ପାଇଁ ଯୋଉଟା କରି ଖାଏ। ଆଉ ଦେଖିବା କ'ଣ କରିବ। ଡୁଗୁ ଭାଇ ହାତ ତିଆରି ଅଣ୍ଡା ଭୁର୍ଜି।
ଯୋଉଟାକି ଖାଲି ଲୁକୁବାଇ ଖାଇବ।
ସେ କିନ୍ତୁ ନିଜେ ଏକା ଖାଇବ ସତରେ, ଆମମାନଙ୍କ ସହିତ ଜମା ବି ସେୟାର କରିବନି, ଏଇଟା ସତ କଥା। କ'ଣଟା ନେବୁ? ମୁଁ ଭାବିଲି ସେ ଯୋଉ ଗୋଲଟା ନେବ, ଡାଲି କଡ଼ା। ଛୁରୀ ଧରି କାହିଁ ବୁଲୁଛୁ? କାହାକୁ ଆଣିବୁ?
ଆଉ ଯୋଉ ଲଙ୍କା ଗୁଣ୍ଡ ପଡ଼ିବ।
ହଁ, ତ ଡୁଗୁ ଭାଇରେ ପଡ଼ିଲା ପିଆଜ, ଅଣ୍ଡା, ଲୁଣ ଫାଷ୍ଟ ଗୋଳା ହେଇଥିଲା, ତାପରେ କିଛି ସୋୟା ସସ୍। ଏଇ ରେସିପି ଟିକେ ଫଲୋ କରନ୍ତୁ ଯେଉଁମାନେ ଜିମ୍ ଯାଉଛନ୍ତି। ସତରେ ନା ମିଛରେ କହୁଛୁ? କଳା କଳା ହେଇଗଲା କଣ ସତରେ?
ଲାଗିଗଲା ଅଧିକା।
ଆଉ ତ ଆପଣମାନେ ଏମିତି ଡୁଗୁ ଭାଇର ରେସିପିକୁ ଫଲୋ କରିପାରିବେ। ପକେଇଗଲା ତଳେ। କଣ କରୁଛୁ?
ଏପଟେ ମଟର।
ଏମିତି ଆସେ ତତେ? କାହିଁ ତଳୁ ପଡ଼ିଲେ ଗୋଟେ ଖାଇଦେବେନି ତା ଭଳିଆ। ହଉ, ତାପରେ ଆଉ କିଛି ପକେଇବୁ ନା ସେତିକି ହେଇଗଲା? କଣ କରୁଛୁ ତୁ? ମାଡ଼ ଖାଇବୁ କୁନମୁନ ତ ତଳେ ବସିକି ପାଲା ଚଲେଇଛି ଗୋଟେ।
ପେଣ୍ଟ ଆଣିଲା କହୁନୁ
ହଁ, ସେ ଯାହା ହଉ।
କହୁନି ସେଇଟା।
ସେଇଟା ମୁଁ କହିବିନି, ତମ ଭଳିଆ ଜନ୍ତୁ ଥାଉ ଥାଉ ମୋ ପାଟିରେ ଏଟା ଶୋଭା ପାଉନି।
ତେଲ ଦଉନ ଲଙ୍କା ପକେଇ।
ହେଲା ନା ସରିଲା? ସରିଲାନି? ଏଇଟା ବଡ଼ ରେସିପିଟା କମ୍ପ୍ଲିଟ୍ ହେଇଗଲା, ଏବେ ସର୍ଭ କରିଦେବ।
ଏଇଠି ବା ପ୍ଲେଟ୍ ଅଛି।
ସେ ହଁ, ଚାମଚ ଅଛି। ଯେ ବଳିଲା ସେଇଟା ମୁଁ ଚାଟିବାକୁ ଦବ। ସେ ସେତିକି ପାଇଁ ତାକୁ ଦେଇଦେଲେଣି, କଣ କହିବ?
ଥରେ କଣ ହେଲା ଜାଣିଛୁ?
ମୁଢ଼ି ଖାଇବ।
ଆଉ ଟିକେ ଦେ ଗୁନାନୀ ଦେ।
ନା, ମଜାରେ କହିଲି ତାକୁ ଦିଅ।
ଦେ ଗୁନାନୀ ଦେ। ଆଉ କଣ ହେଲା?
ଏତିକି ଆମ ପାଇଁ ରଖିଛି, ଦେଖନ୍ତୁ, କୁନମୁନ ପାଇଁ, ମୋ ପାଇଁ।
ପରଦିନ ଜାଣି ଚିକେନ ସିଧା ଖାଇଲେନି, କଣ କରୁଛି ଜାଣିଛ?
ହଁ।
ଇଏ ସେ ସିଝେଇକି ରଖିବ, ଗୀତାର ଆଳୁ ଦିଅର ଲୁଚେଇକି ଗଲେ ଖିଆ ଚଲେଇଲେ।
ଏ ହେ, ତୁ ଜାଣିଛୁ ନା ଜାଣିନି?
ତାପରେ ଦୟା ଦେଇ ଟିକେ ସିଏ ଖୁସି ହେଇଛି, ସିଝା କଥା ସିଝେଇକି
ଗୋଟେ ଦେଖାଲାଣି ତରକାରୀ।
କହୁଚିଆ ପତ୍ର ଡୁବେ କରିଥିଲା, ଛେଚିକି ବଢ଼ିଆ ଲାଗୁଥିଲା।
ସେଇ ଇଏ ଭାରି
ମୁଁ ସେଇଆ କହିଲି।
ଖାଇଲେ ପାଟିକି ବନ୍ଦ, ବୁଝିଲେ, ଚିକେନ।
ସେଇଆ କହୁଥିଲି, ଡୁଗୁ ଭାଇ କ'ଣ କରୁଛି, ତାକୁ ଟିକେ ଶୁଣିକି ଆସି କହିବୁ କ'ଣ ଖାଇଦିଅନ୍ତା।